ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗଣନା ପୁସ୍ତକ 13 ପର୍ବ 30 ପଦ, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ଏହି 13 ଅଧ୍ୟାୟରେ ଲେଖାହେଇଛି, ମୋଶା ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ 12 ଜଣଙ୍କୁ କିଣାନ ଦେଶ ଅନୁସନ୍ଧାନ କରିବାକୁ ପଠାଇଲେ। ପ୍ରତ୍ୟେକ ପିତୃବଂଶ ମଧ୍ୟରେ ଯେଉଁମାନେ ଅଧିପତି, ସେମାନଙ୍କୁ ସେ ପଠାଇଲେ। ସେମାନେ 40 ଦିନ ଦେଶ ଅନୁସନ୍ଧାନ କଲା ପରେ ଫେରିଆସିଲେ। ସେମାନେ ସମସ୍ତ ମଣ୍ଡଳୀକୁ ସମାଚାର ଦେଲେ ଆଉ ସେମାନେ ଯେଉଁ ଫଳ ସବୁ ସେହି ଦେଶରୁ ଆଣିଲେ, ତାହା ସମସ୍ତଙ୍କୁ ଦେଖାଇଲେ। ସେହି 12 ଜଣଙ୍କ ମଧ୍ୟରୁ 10 ଜଣ ଏପରି କହିଲେ, 27 ପଦରୁ ଆମେ ପଢ଼ିବା, ପୁଣି ସେମାନେ ବର୍ଣ୍ଣନା କରି ତାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଆହୁରି ଆମ୍ଭେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମଲେକ ବାସ କରେ, ପୁଣି ପର୍ବତରେ ହିତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି, ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳକେ ଉଠିଯାଇ ତାହା ଅଧିକାର କରୁ। ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ମାତ୍ର ଯେଉଁ ଲୋକମାନେ ତାଙ୍କ ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇନପାରୁ, କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। 12 ଜଣ ସେହି ଦେଶକୁ ଯାଇଥିଲେ। ସେଇ ଦେଶରେ 40 ଦିନ ବୁଲିଲେ, ତାହା ଅନୁସନ୍ଧାନ କଲେ। ସେଠିରୁ ସେମାନେ ବହୁତ ବଡ଼ ବଡ଼ ଫଳ ସବୁ ଆଣିଲେ। ଯେତେବେଳେ ସେମାନେ ଫେରି ଆସିଲେ, ଏବେ ସେମାନେ ଦୁଇ ଭାଗ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ କହୁଛନ୍ତି, ତୁମେ ଯେଉଁ ଦେଶକୁ ପଠାଇଥିଲ, ସେଇ ଦେଶ ଭଲ ତ ଅଛି, ତାହା ପ୍ରକୃତରେ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଅଟେ, ତଥାପି ସେଇ ଦେଶ ନିବାସୀମାନେ ବଳବାନ ଅଟନ୍ତି। ସେଠାରେ ଅନାକର ସନ୍ତାନମାନେ ଅଛନ୍ତି, ଅମଲେକ, ଯିବୂଷୀୟ, ଇମୋରୀୟ ଲୋକମାନେ ଅଛନ୍ତି, କିଣାନୀୟ ଲୋକମାନେ ଅଛନ୍ତି ବୋଲି ସେଠି ଯେଉଁ ଲୋକମାନଙ୍କୁ ଦେଖିଲେ, ସେମାନଙ୍କ ବିଷୟରେ ହିଁ କଥା ହେଉଛନ୍ତି। କାଲେବ ଯିହୋଶୂୟ ମଧ୍ୟ ସେମାନଙ୍କ ସଙ୍ଗରେ ଯାଇଥିଲେ। ହେଲେ କାଲେବ କହୁଛନ୍ତି, ଆମ୍ଭମାନେ ଏକା ବେଳକେ ଉଠିଯାଇ ତାହା ଅଧିକାର କରିବା, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି ବୋଲି ଯିହୋଶୂୟ ଆଉ କାଲେବ କହୁଛନ୍ତି। କିନ୍ତୁ ଆଉ 10 ଜଣ କ'ଣ କହୁଛନ୍ତି? ଆମ୍ଭମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇନପାରୁ, କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। ଏଠାରେ 12 ଜଣ ଦୁଇ ଦଳ ହୋଇଛନ୍ତି। ଗୋଟେ ଦଳର ଲୋକମାନେ କହୁଛନ୍ତି, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ଦୁଇ ଜଣ ଏହା କହୁଛନ୍ତି। ଆଉ 10 ଜଣ କହୁଛନ୍ତି, ଆମ୍ଭମାନଙ୍କର ବଳ ନାହିଁ, ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। ଆମେ ସେଠାରେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା ବୋଲି କହୁଛନ୍ତି। ଆଉ 33 ପଦରେ ସେମାନେ କହୁଛନ୍ତି, ଆଉ ସେ ସ୍ଥାନରେ ଆମ୍ଭମାନେ ମହାବୀରଜାତ ଅନାକର ସନ୍ତାନ ମହାବୀରଗଣକୁ ଦେଖିଲୁ। କାଲେବ ଆଉ ଯିହୋଶୂୟ ଦୁଇ ଜଣ ଲୋକ କହିଲେ, ଆମ୍ଭେ ସକ୍ଷମ। କିନ୍ତୁ 10 ଜଣ କହିଲେ, ଆମ୍ଭେ ସକ୍ଷମ ନୁହଁ। ଏହି 10 ଜଣ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥିଲେ କି? ସଦାପ୍ରଭୁ ସକ୍ଷମ ନୁହନ୍ତି ବୋଲି ସେମାନେ କହିଲେ କି? ନାଇଁ, ସଦାପ୍ରଭୁ ସକ୍ଷମ ନୁହନ୍ତି ବୋଲି ସେମାନେ କହିନାହାନ୍ତି। କିନ୍ତୁ ସେମାନେ କ'ଣ ଭାବୁଛନ୍ତି? ସଦାପ୍ରଭୁ କରିପାରିବେ, କିନ୍ତୁ ଆମେ କରିପାରିବୁ ନାହିଁ। ଏହି ଦୁଇ ଜଣ କହିଲେ, ଆମ୍ଭେ କରିପାରିବା। ଆମ୍ଭେ କରିପାରିବା ବୋଲି କହିଲେ ତାହାର ଅର୍ଥ ନୁହେଁ ଯେ ମୋର ଶକ୍ତି ଦ୍ୱାରା, ନହେଲେ ମୋର ଯୁଦ୍ଧ ଅଭ୍ୟାସ ଦ୍ୱାରା, ଅସ୍ତ୍ରଶସ୍ତ୍ର ଠିକ୍ରେ ବ୍ୟବହାର କରିବା ଦ୍ୱାରା ଏହା ସମ୍ଭବ ହେବ ବୋଲି ସେମାନେ କହିଲେ ନାହିଁ। ଏହିମାନେ ବିଶ୍ୱାସ କରୁଥିଲେ ଯେ ମୋ ଜୀବନରେ ଜଣେ ଈଶ୍ୱର ଅଛନ୍ତି, ସେ ମୋ ପକ୍ଷରେ ଅଛନ୍ତି, ସେ ମୋ ପାଇଁ ଅଛନ୍ତି, ସେଇ ଈଶ୍ୱର ମୋ ମାଧ୍ୟମରେ କାର୍ଯ୍ୟ କରିବେ। ଏହାକୁ ସେମାନେ ବିଶ୍ୱାସ କଲେ। କିନ୍ତୁ ସେହି 10 ଜଣ ଏହାକୁ ବିଶ୍ୱାସ କଲେ ନାହିଁ।
ଆଜି ମଧ୍ୟ କେତେକ ଖ୍ରୀଷ୍ଟିଆନ ମାନେ ସେମାନଙ୍କ ପରି ଅଛନ୍ତି। ସେଇ 10 ଜଣଙ୍କ ପରି କେତେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆଉ ସେମାନେ କହନ୍ତି, ମୁଁ କରିପାରିବି ନାହିଁ। ହେଲେ ସେମାନେ ରବିବାର ଦିନ ଚର୍ଚ୍ଚ ଯାଆନ୍ତି, ଦୁଇଟି ଗୀତ ଗାଆନ୍ତି, 5 ଟଙ୍କା ନହେଲେ 10 ଟଙ୍କା ଦାନ ଦିଅନ୍ତି, ପ୍ରଭୁଙ୍କର ବାର୍ତ୍ତା ଶୁଣନ୍ତି ଆଉ ଘରକୁ ଫେରନ୍ତି। ସେମାନେ ଏଥିରେ ସନ୍ତୁଷ୍ଟ ହୁଅନ୍ତି, ଆରାମ ପାଆନ୍ତି। ଠିକ୍ ହେଲା, ଆଜି ମୁଁ ଚର୍ଚ୍ଚରେ ଯୋଗ ଦେଇଛି। ହେଲେ ସେମାନେ କିଛି ହାସଲ କରିଛନ୍ତି କି ପଚାରିଲେ କିଛି ନାହିଁ। ମୁଁ ଯେଉଁ ଗାଁରେ ରହୁଛି, ଏହି ଗାଁ, ଏହି ମୋର ସହର ମୋ ମାଧ୍ୟମରେ ବଦଳିଯିବ, ପରିବର୍ତ୍ତନ ହେବ ବୋଲି ସେମାନେ ବିଶ୍ୱାସ କରିବେ କି? ନାଇଁ। ସଦାପ୍ରଭୁ ମୋ ପାଇଁ ଯେଉଁ ଆଶୀର୍ବାଦ ସବୁ, ଭଲ ଜିନିଷ ସବୁ ପ୍ରସ୍ତୁତ କରିଛନ୍ତି, ତାହା ସବୁ ମୁଁ ପାଇପାରିବି ବୋଲି ସେମାନେ ବିଶ୍ୱାସ କରିବେ ନାହିଁ। ମୁଁ ଏହି ପୃଥିବୀ ପାଇଁ ଆଶୀର୍ବାଦ ଅଟେ, ମୋତେ ଈଶ୍ୱରଙ୍କ ରାଜ୍ୟରେ ଏକ ସାଧନ ହେବା ଉଚିତ ବୋଲି ସେମାନେ ବିଶ୍ୱାସ କରିପାରିବେ ନାହିଁ। ହେଲେ କିଏ ଏହା ସବୁ କରିବେ? ଅନ୍ୟମାନେ ଏହା କରିବେ, ଅନ୍ୟମାନେ ପ୍ରଭୁଙ୍କ ପାଇଁ ଦାନ ଦେବେ, ଏପରି ହିଁ ସେମାନେ ଭାବନ୍ତି। ତେବେ ଆପଣ କ'ଣ କରିବାକୁ ଯାଉଛନ୍ତି ବୋଲି ପଚାରିଲେ ସେମାନେ କହିବେ, ମୁଁ ଏହା କରିପାରିବି କି? ମୁଁ ତ ଜଣେ ସାଧାରଣ ଲୋକ, ମୁଁ ଏତେ ବଡ଼ ବିଷୟ ବିଶ୍ୱାସ କରିପାରିବି ନାହିଁ, ଏପରି ହିଁ କୁହନ୍ତି। ଯଦି ଆପଣ ଏହିପରି ଭାବୁଛନ୍ତି, କହୁଛନ୍ତି, ତେବେ ତାର ଅର୍ଥ କ'ଣ? ଆପଣଙ୍କ ଭିତରେ ଯେଉଁ ଈଶ୍ୱର ଅଛନ୍ତି ତାହାଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଏହି 10 ଜଣଙ୍କ ପରି ଯେଉଁମାନେ ଭାବୁଛନ୍ତି ମୁଁ କରିପାରିବି ନାହିଁ, ଏହା ସବୁ ମୋ ଦ୍ୱାରା ହୋଇପାରିବ ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ନିକଟରେ ଯଦି ଆମେ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ସେମାନେ ଖୁସିରେ ଶୁଣିବେ। ସଦାପ୍ରଭୁ ଆପଣଙ୍କ ପାଇଁ ମହତ୍ କାର୍ଯ୍ୟ କରିବେ, ଶକ୍ତିଶାଳୀ କାର୍ଯ୍ୟ କରିବେ, ସଦାପ୍ରଭୁ ଆପଣଙ୍କ ପାଇଁ ଯୁଦ୍ଧ କରିବେ, ଆପଣଙ୍କ ଶତ୍ରୁମାନଙ୍କୁ ସଦାପ୍ରଭୁ ଆପଣଙ୍କ ଆଗରେ ଗଡ଼ାଇବେ ବୋଲି କହିଲେ ସେମାନେ କରତାଳି ଦେବେ, ଆମେନ୍ ହାଲେଲୁୟା କହିବେ, ସବୁ ଖୁସି ହେବେ। କିନ୍ତୁ ଯଦି ସଦାପ୍ରଭୁ ଆପଣଙ୍କ ମାଧ୍ୟମରେ ତାହା କରିବେ, ଆପଣଙ୍କ ମାଧ୍ୟମରେ ସଦାପ୍ରଭୁ ଏହି ସହରକୁ ପରିବର୍ତ୍ତନ କରିବେ, ଆପଣଙ୍କ ମାଧ୍ୟମରେ ସଦାପ୍ରଭୁ ମଣ୍ଡଳୀ ଗଠନ କରିବେ, ଗିର୍ଜାଘର ବାନ୍ଧିବେ ବୋଲି କହିଲେ ସେମାନେ ବିଶ୍ୱାସ କରିବେ ନାହିଁ। ସଦାପ୍ରଭୁ ଆପଣଙ୍କ ଜୀବନରେ ଏପରି କାର୍ଯ୍ୟ କରିବେ ଯେ ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ କୋଟି କୋଟି ଟଙ୍କା ଦେଇପାରିବେ ବୋଲି କହିଲେ ସେମାନେ ବିଶ୍ୱାସ କରିବେ ନାହିଁ। ସେଠାରେ ସେମାନେ ଝୁଣ୍ଟି ପଡ଼ନ୍ତି। ସଦାପ୍ରଭୁ ତୁମ ପାଇଁ ଯୁଦ୍ଧ କରିବେ, ସଦାପ୍ରଭୁ ତୁମ ଜୀବନରେ ମହତ୍ କାର୍ଯ୍ୟ କରିବେ ବୋଲି କହିଲେ ସେମାନେ ଖୁସିରେ ତାହା ଗ୍ରହଣ କରନ୍ତି। କିନ୍ତୁ ସଦାପ୍ରଭୁ ଆପଣଙ୍କ ମାଧ୍ୟମରେ କରିବେ ବୋଲି କହିଲେ ସେଥିରେ ସେମାନେ ଖୁସି ହେବେ ନାହିଁ। ମୁଁ କ'ଣ ଏତେ ବଡ଼ କାର୍ଯ୍ୟ କରିପାରିବି କି? ଯଦି ଆମେ କହିବା ଯେ ସଦାପ୍ରଭୁ ନିଜେ କରିବେ, ତେବେ ସେଥିରେ ସେମାନଙ୍କର କିଛି ଅସୁବିଧା ନାହିଁ। ସଦାପ୍ରଭୁ କରିବେ, ସେ ତ ସର୍ବଶକ୍ତିମାନ ବୋଲି ବିଶ୍ୱାସ କରନ୍ତି। କିନ୍ତୁ ହେଲେ ସେ ଅନ୍ୟ କାହା ମାଧ୍ୟମରେ କରିବେ, ଆମେ ଜଷ୍ଟ ତାହାକୁ ଦେଖିବା ବୋଲି ଅନେକ ଲୋକମାନେ ଭାବୁଛନ୍ତି। ଏଠାରେ ଏହି 10 ଜଣ କ'ଣ କହୁଛନ୍ତି? ଆମ୍ଭମାନଙ୍କର ବଳ ନାହିଁ, ଆମ୍ଭମାନେ ଏହା କରିପାରିବା ନାହିଁ, ଆମ୍ଭମାନେ ସେମାନଙ୍କ ସହିତ ଯୁଦ୍ଧ କରିପାରିବା ନାହିଁ, ଆମେ ବିଜୟ ଲାଭ କରିପାରିବା ନାହିଁ। କାରଣ କ'ଣ? ଇସ୍ରାଏଲମାନେ ଦାସତ୍ୱରୁ ବାହାରି ଆସିଲେ, କିନ୍ତୁ ସେମାନେ ଦାସ ମାନସିକତାରେ ଥିଲେ। ସେମାନଙ୍କ ମନରେ ସେହି ଦାସତ୍ୱର ମେଣ୍ଟାଲିଟି ଥିଲା, ସେହି ମାନସିକତାରେ ହିଁ ସେମାନେ ଥିଲେ। ସଦାପ୍ରଭୁ କିଏ, ସେ ଆମ୍ଭମାନଙ୍କ ମାଧ୍ୟମରେ ଯାହା କରିପାରିବେ ବୋଲି ସେମାନେ ଜାଣିନଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ 3 ଜଣ ଥିଲେ, କେବଳ ସେହି 3 ଜଣ ସଦାପ୍ରଭୁଙ୍କୁ ଜାଣିଥିଲେ ଆଉ ସଦାପ୍ରଭୁ ଆମ୍ଭ ମାଧ୍ୟମରେ ଚମତ୍କାର କରିବେ, ସଦାପ୍ରଭୁ ଆମ୍ଭ ମାଧ୍ୟମରେ ଅନାକର ସନ୍ତାନମାନଙ୍କୁ, ମହାବୀରଗଣକୁ ପରାସ୍ତ କରିବେ ବୋଲି ସେମାନେ ବିଶ୍ୱାସ କଲେ। ଯିହୋଶୂୟ, କାଲେବ और ମୋଶା ଏହି 3 ଜଣ ସଦାପ୍ରଭୁଙ୍କୁ ଠିକ୍ ଭାବରେ ଜାଣିଥିଲେ ଆଉ ଆମ୍ଭମାନଙ୍କ ଦେଇ, ଆମ୍ଭମାନଙ୍କ ଦ୍ୱାରା ସଦାପ୍ରଭୁ ମହତ୍ କାର୍ଯ୍ୟ କରିବେ ବୋଲି ସେମାନେ ବିଶ୍ୱାସ କଲେ। ସଦାପ୍ରଭୁ ସମସ୍ତ କାର୍ଯ୍ୟ ସେ ନିଜେ କରିବେ ବୋଲି କହିଲେ ତାହା ଆମ ପାଇଁ ସୁବିଧା ହେବ। ଆମେ ତ କିଛି କରିବାକୁ ଦରକାର ନାହିଁ, ଆମେ ଚୁପଚାପ ରହିଥିଲେ ଭଲ ହେବ। କିନ୍ତୁ ସଦାପ୍ରଭୁ ମୋ ମାଧ୍ୟମରେ କରିବେ, ତାଙ୍କ ହସ୍ତରେ ମୋତେ ନେଇ ଏକ ସାଧନ ପରି ଉତ୍ତମ ବ୍ୟବହାର କରିବେ ବୋଲି ଆମେ ବିଶ୍ୱାସ କରିବାର ଅଛି। ଯେଉଁମାନେ ଏହିପରି ବିଶ୍ୱାସ କରନ୍ତି, ସେମାନେ ହିଁ ଇତିହାସରେ ସ୍ଥାନ ପାଆନ୍ତି। ଅନ୍ୟମାନେ କରିବେ, ଅନ୍ୟମାନେ ସଦାପ୍ରଭୁଙ୍କର ସେବା କରିବେ, ଅନ୍ୟମାନେ ସଦାପ୍ରଭୁଙ୍କ ରାଜ୍ୟରେ ଦାନ ଦେବେ, ଆଉ କିଏ ହେଲେ କରିବେ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଇତିହାସରେ ସ୍ଥାନ ପାଇପାରିବେ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଶତ୍ରୁ ଶୟତାନର ହସ୍ତରୁ, ପାପର ଦାସତ୍ୱରୁ ମୁକ୍ତ କରିଛନ୍ତି। ଆମ୍ଭମାନେ ପରିତ୍ରାଣ ପ୍ରାପ୍ତ ଲୋକ ଅଟୁ। ଆଜି ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କ ମାଧ୍ୟମରେ ଅନେକ ବିଷୟ କରିବାକୁ ଚାହାନ୍ତି। ଏହାକୁ ଆମେ ଜାଣିବାର ଅଛି ଆଉ ବିଶ୍ୱାସ କରିବାର ଅଛି। ମୁଁ ସାଧାରଣ ଲୋକ, ମୁଁ କ'ଣ କରିପାରିବି? ଏହି ଦେଶରେ, ଏହି ଗାଁରେ ମୋ ଦ୍ୱାରା କ'ଣ ହୋଇପାରିବ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ମାଧ୍ୟମରେ ମହତ୍ କାର୍ଯ୍ୟ କରିବାକୁ ଚାହାନ୍ତି। ଆପଣଙ୍କ ଗାଁର ଲୋକମାନେ, ସହରର ଲୋକମାନେ ମନ ପରିବର୍ତ୍ତନ ହେବା ପାଇଁ, ଆପଣଙ୍କର ମଣ୍ଡଳୀ ବୃଦ୍ଧି ହେବା ପାଇଁ ସଦାପ୍ରଭୁ ଆପଣଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ଏହା କରିବା ପାଇଁ ଆପଣଙ୍କର ଯଥେଷ୍ଟ ବଳ ଅଛି। ଶାରୀରିକ ପ୍ରକାରରେ ଆପଣ ବଳବାନ ହୋଇଥିବାର ନାହିଁ, ଆପଣଙ୍କ ଠାରେ ଖ୍ରୀଷ୍ଟ ଅଛନ୍ତି। ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କ ଅନ୍ତରରେ ଖ୍ରୀଷ୍ଟ ବାସ କରୁଛନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ଆମ୍ଭ ଆତ୍ମାରେ ବାସ କରୁଛନ୍ତି। ସେଥିପାଇଁ ତାହାଙ୍କ ସାହାଯ୍ୟରେ ଆମେ ସମସ୍ତ ବିଷୟ କରିହେବ। ପ୍ରେରିତ ପାଉଲ କହୁଛନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରେ। ଏହାକୁ ଆମେ ମଧ୍ୟ ବିଶ୍ୱାସ କରିବା ଆଉ ସ୍ୱୀକାର କରିବା। ଶତ୍ରୁମାନେ ଆମ୍ଭମାନଙ୍କ ଠାରୁ ବଳବାନ ବୋଲି ଆମେ କେବେ କହିବା ନାହିଁ। ଯେଉଁ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି, ସେ ବଳବାନ ଅଟନ୍ତି, ସେ ମହାନ ଅଟନ୍ତି। ସେ ମୋ ମାଧ୍ୟମରେ ଅନେକ କାର୍ଯ୍ୟ କରିବେ, ତାଙ୍କର ରାଜ୍ୟର ବୃଦ୍ଧି ନିମନ୍ତେ ମୋତେ ସୁବ୍ୟବହାର କରିବେ ବୋଲି ଆମେ ବିଶ୍ୱାସ କରିବା। ଶାରୀରିକ ଭାବରେ ଆମ୍ଭମାନଙ୍କର ବଳ ନଥିଲେ ବି ଆମେ ବିଶ୍ୱାସ କରିବା ଯେ ମୋହର ଯଥେଷ୍ଟ ବଳ ଅଛି, ଶୈତାନକୁ ପରାସ୍ତ କରିବାକୁ ମୋହର ଯଥେଷ୍ଟ ବଳ ଅଛି ବୋଲି ଆପଣ କହନ୍ତୁ। ମୋର ଜୀବନରେ ଶତ୍ରୁ ଶୟତାନ ଯେଉଁ ନକାରାତ୍ମକ ବିଷୟ, ସମସ୍ୟା, ରୋଗକୁ ଆଣିଛି, ତାହା ପରାସ୍ତ କରିବାକୁ ମୋହର ଯଥେଷ୍ଟ ବଳ ଅଛି। ଏହିପରି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ଆମମାନଙ୍କୁ ଏହି ଜଗତରେ ଏକଲା ରଖୁନାହାନ୍ତି, ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ମଧ୍ୟ କହିବା ଯେ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ପାପରୁ ମୁକ୍ତ କରିଅଛ ପ୍ରଭୁ, ତୁମ ରାଜ୍ୟରେ ଆମମାନଙ୍କୁ ପ୍ରବେଶ କରାଇଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭେ ଯେପରି କାଲେବ ଆଉ ଯିହୋଶୂୟ ପରି ବିଶ୍ୱାସ କରିପାରିବୁ ଆଉ ବିଶ୍ୱାସର କଥା କହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଖ୍ରୀଷ୍ଟ ଆମଠାରେ ଅଛନ୍ତି, ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ପ୍ରଭୁ, ଏହି ବିଷୟକୁ ଆମେ ଠିକ୍ ଭାବରେ ଯେପରି ଜାଣିପାରିବୁ ଆଉ ସମସ୍ତ ଶତ୍ରୁ ଶୟତାନର କାର୍ଯ୍ୟକୁ ପରାସ୍ତ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କର ଶକ୍ତିଦାତା ହୋଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେ ପ୍ରତ୍ୟେକଙ୍କ ଜୀବନ ଦ୍ୱାରା ତୁମରି ରାଜ୍ୟ ପାଇଁ ତୁମେ ମହତ୍ କାର୍ଯ୍ୟ କରିବାକୁ ତୁମେ ଚାହୁଁଅଛ। ପ୍ରଭୁ, ଆମେ ଯେପରି ତାହାକୁ ବୁଝିପାରିବୁ ଠିକ୍ ଭାବରେ, ପ୍ରଭୁ ତୁମର ଇଚ୍ଛାକୁ ସଫଳ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ପାଆନ୍ତୁ, ତୁମେ ଆଶୀର୍ବାଦ କର। ସମସ୍ତ ରୋଗ, ପୀଡ଼ା, ଦୁର୍ବଳତା, ଦରିଦ୍ରତା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ଯୀଶୁ ଖ୍ରୀଷ୍ଟଙ୍କର ସେହି ବଳି ଉପରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ସୁସ୍ଥ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ଆମମାନଙ୍କର ସମସ୍ତ ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ସମସ୍ତେ ଯେପରି ଆଶୀର୍ବାଦଯୁକ୍ତ ଜୀବନ ଯାପନ କରିପାରିବେ ତୁମ ରାଜ୍ୟର ଗୌରବ ନିମନ୍ତେ, ପ୍ରଭୁ ଅନେକ କାର୍ଯ୍ୟ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମରି ପବିତ୍ର ଉପସ୍ଥିତି ଆମମାନଙ୍କ ସଙ୍ଗରେ ଅଛି, ସେଥିପାଇଁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हम अभी चढ़ के उस देश को अपना कर लें, क्योंकि निस्संदेह हम में ऐसा करने की शक्ति है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।